ତାଳଚେର ଅନନ୍ତ ବଳିଆ କ୍ଲିନିକଠାରେ ଶ୍ରୀମଦ୍ ବାବା ବଳିଆଙ୍କ 72ତମ ଜନ୍ମ ଦିବସ ଉପଲକ୍ଷେ ସୁପର ସ୍ପେଶିଆଲିଷ୍ଟ ଡାକ୍ତରମାନଙ୍କୁ ନେଇ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଓ ହୋମଯଜ୍ଞ ପଣ୍ଡିତ ସାରଥୀ ବାବା କରିଥିଲେ। ବାବା ଅନନ୍ତ ବଳିଆ କ୍ଲିନିକ୍ର ମାଲିକ କିଶୋରୀ ସାହୁ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମସ୍ତ ପେସେଣ୍ଟ ଓ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା।
ପରିଚୟ?
ମୁଁ କିଶୋର ଚନ୍ଦ୍ର ସାହୁ, ବାବା ବଳିଆଙ୍କର ଶିଷ୍ୟ। ବାବା ବଳିଆଙ୍କର ଆଜି 72ତମ ଜନ୍ମଦିବସ ଉପଲକ୍ଷେ ଆଜି ଗୋଟେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ହେଇଛି। ସେଥିରେ ଛଅ ଜଣ ପ୍ରଫେସରଙ୍କୁ ଆଣି ଆଜି ମାଗଣା ସ୍ୱାସ୍ଥ୍ୟସେବା ଶିବିରରେ ଭାଗ ନେଇଛନ୍ତି। ଆଜି ସେଇ ଶିବିର କରାହେଇଛି କ'ଣ, ଦୂର ଦୂରାନ୍ତରୁ ଆସିକି ଆଜି କମ୍ ସେ କମ୍ 500ରୁ 600 ଭଳିଆ ରୋଗୀ ଆସିକି ସ୍ୱାସ୍ଥ୍ୟ ପରୀକ୍ଷା କରି ନେଇଛନ୍ତି। ତା ସାଙ୍ଗରେ ବାବାଙ୍କର ଗୁରୁ ପୂଜା, ଇଷ୍ଟ ପୂଜା ହେଇଛି। ସେ ସାରଥୀ ବାବା ବି ଆସିଥିଲେ, ଆମର ଆଶ୍ରମର, ଅନନ୍ତବଳିଆ ଆଶ୍ରମରୁ ଆସିଥିଲେ। ଆଉ ଅନ୍ୟାନ୍ୟ ଭାଇମାନେ ବି ଆସିଛନ୍ତି, ଆମର ଗୁରୁ ଭାଇମାନେ ବି ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିଯୋଗୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ। ତା ସହିତ ବି ଆଜି ଆମର ପ୍ରସାଦ ସେବନ ଅଛି। ପ୍ରସାଦ ସେବନ 400 500 ଲୋକଙ୍କର ପ୍ରସାଦ ସେବନ ହେଇଛି।
ଧନ୍ୟବାଦ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବାବାଜୀ ସାରଥୀ ଦାସ, ଅନନ୍ତ ବଳିଆ ସେବାଶ୍ରମ, ନାଲକୋ, ଅନୁଗୁଳ ଆଶ୍ରମରେ କହୁଛି। ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କର କାର୍ଯ୍ୟକ୍ରମ ଗୀତା ଓ ଭାଗବତ ଆଲୋଚନା ଚକ୍ର ଅପ୍ରେଲ 14, 15, 16, 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବହୁ ସଂଖ୍ୟାରେ ଭକ୍ତ ଶିଷ୍ୟମାନେ ଯୋଗଦାନ ପୂର୍ବକ କାର୍ଯ୍ୟଟିକୁ ସଫଳ କରିବେ ଏବଂ ଗୁରୁକୃପା ଓ ବିଭୁ କୃପା ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
4/19/2025 ତାରିଖ, ଅପ୍ରେଲ ମାସ ରବିବାର ଦିନ ବାବା ବଳିଆଙ୍କ 72ତମ ଜନ୍ମଦିବସ ଉପଲକ୍ଷେ ଅନନ୍ତ ବଳିଆ କ୍ଲିନିକ୍ ଚମ୍ପାପୋଷିଠାରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ବହୁ ମାତ୍ରାରେ ଲୋକ ଆସି ମାଗଣାରେ ବିଭିନ୍ନ ପ୍ରକାର ଡକ୍ଟରମାନଙ୍କୁ ନିଜର ଦେହ ଦେଖାଇ ଏବଂ ପ୍ରସାଦ ପାଇ ଖୁସିରେ ଘରକୁ ଫେରୁଛନ୍ତି।
ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା ଲାଇଭ୍।